ଇଣ୍ଡୋନେସିଆ ବିମାନ ସହିତ କ'ଣ ଘଟିଲା? ଇଣ୍ଡୋନେସିଆ ଏୟାର ଟ୍ରାନ୍ସପୋର୍ଟର ATR 42-500 ଟର୍ବୋପ୍ରପ୍ ବିମାନ ଶନିବାର ଅପରାହ୍ନରେ ହଠାତ୍ ଏଟିଏସ୍ ରାଡାରରୁ ଅଦୃଶ୍ୟ ହୋଇଯାଇଥିଲା। ଏଟିସି ରାଡାରରୁ ଅଦୃଶ୍ୟ ହେବା ପରଠାରୁ ଲୋକେ ଯେତେ ଚେଷ୍ଟା କଲେ ବି ଯୋଗାଯୋଗ କରିପାରିନଥିଲେ। ସମୟ ଗଡ଼ିବା ସହିତ ଚିନ୍ତା ବଢ଼ିଲା। ଆଉ ଶେଷ ଥର ପାଇଁ ଯେଉଁ ଅଞ୍ଚଳରୁ ବିମାନ ନିଖୋଜ ହୋଇଥିଲା, ସେହି ଇଲାକାରେ ଜୋରଦାର ସର୍ଚ୍ଚ ଅପରେସନ ଚାଲିଲା। ଆଉ ଲମ୍ବା ସମୟର ଖୋଜାଖୋଜି ପରେ ପାହାଡ଼ିଆ ଇଲାକାରୁ ମିଳିଲା ଏହାର ଭଗ୍ନାବଶେଷ। ତେବେ ଏଥିରେ ଥିବା 11 ଜଣ ଯାତ୍ରୀଙ୍କ ସମ୍ପର୍କରେ କିଛି ବି ସୂଚନା ମିଳୁନି। ସବୁଠାରୁ ବଡ଼ ପ୍ରଶ୍ନ, ଯଦି ଏ ଭଗ୍ନାବଶେଷ ସେଇ ବିମାନର, ତାହେଲେ ଉଡ଼ୁଥିବା ଅବସ୍ଥାରେ ବିମାନ ସହିତ କ'ଣ ଘଟିଲା?
ଶନିବାର ଅପରାହ୍ନ ସମୟ, ଇଣ୍ଡୋନେସିଆର ଏୟାର ଟ୍ରାନ୍ସପୋର୍ଟ ATR 42-500 ଟର୍ବୋପ୍ରପ୍ ବିମାନ। ସାମୁଦ୍ରିକ ଓ ମତ୍ସ୍ୟ ମନ୍ତ୍ରାଳୟର ନିରୀକ୍ଷଣ ଦାୟିତ୍ୱରେ ଥିବା ଏହି ବିମାନ ୩ ଜଣ ଅଧିକାରୀଙ୍କୁ ନେଇ ଯୋଗ୍ୟାକର୍ତ୍ତାରୁ ମାକାସାର ଯାଉଥିଲା। ବିମାନରେ ପାଇଲଟଙ୍କୁ ମିଶାଇ ଅନ୍ୟ ୮ ଜଣ କ୍ରିଉ ମେମ୍ବର ରହିଥିଲେ। ବିମାନଟି ସାଉଥ ସୁଲାୱେସିର ପାହାଡ଼ିଆ ଇଲାକାରେ ଉଡୁଥିବା ବେଳେ ଅଧିକାରୀମାନେ ବିମାନ ଭିତରେ ବସି ଆଲୋଚନା କରୁଥିଲେ। ସେତେବେଳେ ପର୍ଯ୍ୟନ୍ତ ଏଟିସି ସହ ଯୋଗାଯୋଗରେ ଥାଏ ବିମାନ। ତେବେ ଭାରତୀୟ ସମୟ ୧:୩୦ରେ ହଠାତ୍ ବିମାନଟିର ଯୋଗାଯୋଗ ଏଟିସି ସହ ବିଚ୍ଛିନ୍ନ ହୋଇଯାଇଥିଲା। ଆଉ ତା ପରଠୁ ଯେତେ ଚେଷ୍ଟା କଲେ ବି ଯୋଗାଯୋଗ ସମ୍ଭବ ହେଲାନି। ଇଣ୍ଡୋନେସିଆ ବିମାନଟି ଯେ ପର୍ଯ୍ୟନ୍ତ ଏଟିସି ଯୋଗାଯୋଗରେ ଥିଲା, ସେ ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଚାଲିଥିଲା। ଏପରିକି ପାଇଲଟଙ୍କ ତରଫରୁ ଯୋଗାଯୋଗ ବିଚ୍ଛିନ୍ନ ହେବା ପୂର୍ବରୁ କୌଣସି ଏମର୍ଜେନ୍ସି ସିଗ୍ନାଲ ମିଳିନଥିଲା। ତାହେଲେ ଏଠି ପ୍ରଶ୍ନ ଉଠୁଛି, ମଝି ଆକାଶରେ ବିମାନ ସହିତ କଣ ଘଟିଲା? କାହିଁକି ଏମିତି ଅଦୃଶ୍ୟ ହୋଇଗଲା ବିମାନ? ସେହି ସମୟରେ ବିମାନ ସହ କଣ ଘଟିଥିଲା? ବିମାନଟି ରାଡାରରୁ ଅଦୃଶ୍ୟ ହେବା ପୂର୍ବରୁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ବା ଏଟିସି ତରଫରୁ ଗୋଟିଏ ଜିନିଷ ଲକ୍ଷ୍ୟ କରାଯାଇଥିଲା ଯେ ବିମାନଟି ନିଜ ନିର୍ଦ୍ଧାରିତ ଉଡ଼ାଣ ପରିବର୍ତ୍ତେ ଏହାର ପୋଜିସନ ଟିକିଏ ଅଲଗା ରହିଥିଲା। ଏଥିସହ ବିମାନଟି ପାହାଡ଼ିଆ ଇଲାକାରେ ଥିବା ସମୟରେ ଏହା ଖୁବ୍ ତଳେ ଉଡ଼ାଣ ଭରୁଥିଲା। ବିମାନର ଏମିତି ଅବସ୍ଥା ଦେଖି ଏଟିସି ତରଫରୁ ତୁରନ୍ତ ବିମାନର ପାଇଲଟଙ୍କୁ ସୂଚନା ଦିଆଗଲା। ହେଲେ ବିମାନଟି ଠିକ୍ ପୋଜିସନକୁ ଆସିବା ପୂର୍ବରୁ ହଠାତ୍ ଏହା ରାଡାରରୁ ଗାୟବ ହୋଇଗଲା, ଯାହାକି ଏଟିସିରେ ଥିବା ଅଧିକାରୀଙ୍କ ଚିନ୍ତା ବଢ଼ାଇଲା। ବିମାନରେ କିଛି ତ୍ରୁଟି ବାହାରିଥିଲା କି? ଏଟିସି ତରଫରୁ ବିମାନ ସହ ଯୋଗାଯୋଗ ପାଇଁ ବାରମ୍ବାର ଚେଷ୍ଟା ଜାରି ରହିଥାଏ। ହେଲେ ବିମାନରୁ କିଛି ବି ସିଗ୍ନାଲ ଆସିଲାନି। ଏହାପରେ ଏଟିସି ତରଫରୁ ସର୍ଚ୍ଚ ଅପରେସନ ପାଇଁ ସିଗ୍ନାଲ ଦିଆଗଲା। ଶେଷ ଥର ପାଇଁ ଯେଉଁ ଅଞ୍ଚଳରୁ ବିମାନ ସହ ଯୋଗାଯୋଗ ହୋଇଥିଲା, ସେଠାରେ ସର୍ଚ୍ଚ ଅପରେସନ ଟିମ୍ ଖୋଜାଖୋଜି ଆରମ୍ଭ କଲେ। ହେଲେ ଦୀର୍ଘ ସମୟ ପର୍ଯ୍ୟନ୍ତ କିଛି ବି ଖବର ମିଳିଲାନି। ବିମାନର ନିଖୋଜ ସ୍ଥାନ ପାଖାପାଖି ଇଲାକାରେ କିଛି ଭଗ୍ନାବଶେଷ ଥିବା ନେଇ ସଂକେତ ମିଳିଲା। ହେଲେ ରାତି ଅଧିକ ହୋଇଯାଇଥିବାରୁ ଏହାକୁ ଚିହ୍ନଟ କରିବା ସହଜ ନଥିଲା। ମିଳିଥିବା ଭଗ୍ନାବଶେଷ ସେହି ବିମାନର କି? ରବିବାର ସର୍ଚ୍ଚ ଅପରେସନ ଆହୁରି ଜୋରଦାର ହେଲା, ଆଉ ରେସ୍କ୍ୟୁ ଟିମ୍ ସେହି ଭଗ୍ନାବଶେଷ ପାଖରେ ପହଞ୍ଚିଗଲା। ପାରିପାର୍ଶ୍ୱିକ ସ୍ଥିତିରୁ ସ୍ପଷ୍ଟ ଜଣାପଡୁଥିଲା ଏହା ହେଉଛି ସେହି ବିମାନର ଭଗ୍ନାବଶେଷ। ତେବେ ଏଥିରେ ଥିବା ୧୧ ଜଣ ଯାତ୍ରୀଙ୍କ କିଛି ଖୋଜ ଖବର ମିଳିଲାନି। ତେଣୁ ଆଖପାଖ ଇଲାକାରେ ଜୋରଦାର ହୋଇଛି ସର୍ଚ୍ଚ ଅପରେସନ। ଦୁର୍ଘଟଣା ସ୍ଥଳରେ ଏବେ ଚାଲିଛି ସର୍ଚ୍ଚ ଅପରେସନ, ଆଉ ସେଠାରୁ ମିଳିଛି କିଛି ଭଗ୍ନାବଶେଷ। ଯଦି ଏ ଭଗ୍ନାବଶେଷ ସେହି ଦୁର୍ଘଟଣା ହୋଇଥିବା ବିମାନର, ତେବେ ତଦନ୍ତକାରୀ ଟିମ୍ର ଏବେ ନଜର ସେହି ବ୍ଲାକ୍ ବକ୍ସ ଉପରେ, ଯାହା କହିବ ଦୁର୍ଘଟଣା କିପରି ଘଟିଲା, କେଉଁ ପରିସ୍ଥିତିରେ ଘଟିଲା, ବିମାନର ପତା କେମିତି କଟିଲା। ବିମାନ ଦୁର୍ଘଟଣା ପଛର କାରଣ, ମିଳିଥିବା ଭଗ୍ନାବଶେଷ ସେହି ବିମାନର କି ନୁହେଁ, ତାହାକୁ ନେଇ ଏବେ ଗଭୀର ଅଧ୍ୟୟନ କରାଯାଉଛି। ଯଦି ଏ ସେହି ବିମାନ, ତେବେ କେମିତି ଦୁର୍ଘଟଣା ଘଟାଇଲା, ଏବେ ତାକୁ ନେଇ ଉଠିଲାଣି ପ୍ରଶ୍ନ। ଯୋଗଜାକର୍ତ୍ତାରୁ ଦକ୍ଷିଣ ସୁଲାୱେସୀ ରାଜ୍ୟର ମାକାସରରୁ ଉଡ଼ାଣ ଭରିଥିବା ଏହି ବିମାନ ସହ ପ୍ରକୃତରେ କଣ ଘଟିଲା? ବିମାନର ଭଗ୍ନାବଶେଷ ମିଳିଥିବା ଇଲାକାରେ ଯେତେବେଳେ ରେସ୍କ୍ୟୁ ଟିମ୍ ପହଞ୍ଚିଲା, ସେଠାରେ ପ୍ରତିକୂଳ ପାଗ ରହିଥିଲା। ପାହାଡ଼ିଆ ଇଲାକା ସାଙ୍ଗକୁ ଘନ କୁହୁଡ଼ି। ତେଣୁ ଆଶଙ୍କା କରାଯାଉଛି ଏହା ହିଁ ହୋଇପାରେ ଦୁର୍ଘଟଣାର କାରଣ। କମ୍ ଉଚ୍ଚତାରେ ଉଡୁଥିବା ବିମାନଟି ନିୟନ୍ତ୍ରଣ ହରାଇ କୌଣସି ପାହାଡ଼ ସହ ଧକ୍କା ଦେଇଥାଇପାରେ। ବିମାନର ଯାତ୍ରୀଙ୍କ ଅବସ୍ଥା କେମିତି? ବିମାନରେ ଥିବା ମୋଟ ୧୧ ଜଣ ଯାତ୍ରୀଙ୍କ ମଧ୍ୟରୁ ସ୍ପଷ୍ଟ ଭାବେ କାହାରି ପତା ମିଳିନି। ତେବେ ରେସ୍କ୍ୟୁ ଟିମ୍ ଏବେ ବି ସେହି ଇଲାକାରେ ଜାରି ରଖିଛି ସର୍ଚ୍ଚ ଅପରେସନ। ଆଶା କରାଯାଉଛି ଆସନ୍ତା କିଛି ଘଣ୍ଟା ମଧ୍ୟରେ କିଛି ଭଲ ଖବର ମିଳିପାରେ।
୩ ଜଣ ସରକାରୀ ଅଧିକାରୀଙ୍କୁ ନେଇ ଯାଉଥିବା ଏହି ବିମାନ ଦୁର୍ଘଟଣାକୁ ନେଇ ଏବେ ଅନେକ ପ୍ରଶ୍ନ। କାହିଁକି ବିମାନଟି ଏତେ ତଳେ ଉଡୁଥିଲା? ବିମାନରେ କିଛି ବଡ଼ ସମସ୍ୟା ବାହାରିଥିଲା କି? ବିମାନର ସମସ୍ୟା ସମ୍ପର୍କରେ ପାଇଲଟ ଜାଣିଥିଲେ କି? ତ୍ରୁଟି ସମ୍ପର୍କରେ ଏଟିସିକୁ ଅବଗତ କରାଇଥିଲେ କି? ଉଭୟ ସ୍ଥଳଭାଗ ଓ ଆକାଶ ମାର୍ଗରେ ଏବେ ବି ଜାରି ରହିଛି ସର୍ଚ୍ଚ ଅପରେସନ। ହେଲିକପ୍ଟର ଓ ଡ୍ରୋନ୍ ସାହାଯ୍ୟରେ ଖୋଜାଖୋଜି କରୁଛନ୍ତି ରେସ୍କ୍ୟୁ ଟିମ୍। ଏଟିଆର୍ ବିଶେଷଜ୍ଞଙ୍କ ସହ ବିମାନ ପରିଚାଳନା ସଂସ୍ଥା ପକ୍ଷରୁ ମିଳିତ ସର୍ଚ୍ଚ ଅପରେସନକୁ ଶୀଘ୍ର କିଛି ବଡ଼ ତଥ୍ୟ ମିଳିବା ନେଇ ଆଶା କରାଯାଉଛି। Bureau report, News 18 Odia.